ବୈଶାଖ ମାସ ଶୁକ୍ଳ ତୃତୀୟା। ଏହା ହେଉଛି ଧର୍ମର ମାସ, ଉତ୍କଳୀୟ ସଂସ୍କୃତିର ଏକ ମହାନ ଦିନ ଅଟେ। ଆଜି ଏହି ପବିତ୍ର ଦିନରେ ଆଗାମୀ ରଥ ନିର୍ମାଣ ପାଇଁ ଆଜିଠାରୁ ରଥକାଠ ପୂଜାର୍ଚ୍ଚନା କରାଯାଇ ପ୍ରସ୍ତୁତ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବୋତ୍ତର କମିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ପୂଜକ ଦେବବ୍ରତ ରଥ ଶର୍ମା ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ ନୀତି ନିୟମରେ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ହିସାବରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ବସିଥିଲେ। ପୂଜାର୍ଚ୍ଚନା ପରେ ମୁଖ୍ୟ ମହାରଣା କାଠରେ କୁରାଢ଼ୀ ମାରି ରଥ ନିର୍ମାଣ ପାଇଁ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ବିନା ଭକ୍ତରେ କୋଭିଡ ନିୟମ 19/20 ଧାରା ଅନୁସାରେ ପାଳନ କରାଯାଇ ରଥକାଠ ଅନୁକୂଳ କରାଯାଇଥିଲା। ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କୋଭିଡ କଟକଣା ଅନୁସାରେ ବିନା ଭକ୍ତରେ ପାଳନ କରାଯିବ। ଅଳ୍ପ କେତେଜଣ ସେବକଙ୍କ ଦ୍ୱାରା ଦେବସ୍ନାନ କାର୍ଯ୍ୟକ୍ରମ ହେବ। ସେମାନଙ୍କୁ ଟୀକାକରଣ ଦିଆଯିବ। ଦେବସ୍ନାନ ପୂର୍ଣ୍ଣିମାର 3 ଦିନ ପୂର୍ବରୁ ସେମାନଙ୍କ କରୋନା ପରୀକ୍ଷା କରାଯିବ। ଯେଉଁମାନେ ଆକ୍ରାନ୍ତ ଥିବେ ସେମାନଙ୍କୁ ବାରଣ କରାଯିବ ବୋଲି ଦେବଦତ୍ତ କମିଟି ତରଫରୁ ସୂଚନା ଦିଆଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା। ରାଇରଙ୍ଗପୁରର ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ଏଠି ମଧ୍ୟ ଆମର ବାମନଘାଟି ସବ୍ ଡିଭିଜନର ଗୋଟେ ବଡ଼ ରଥଯାତ୍ରା ଏଠି ହୁଏ। ତେଣୁ ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ଏହି ଅବସରରେ ରଥ ଆରମ୍ଭର ଯେଉଁ ପୂଜା ମନ୍ଦିର ପ୍ରାଙ୍ଗଣରେ କରାଗଲା, ଯେଉଁ ବିଧି ଅଛି ଠାକୁରଙ୍କର ବିଧି ପୂଜାଟା କେବଳ କରାଗଲା। କୋଭିଡ଼ର ଗାଇଡ଼ଲାଇନକୁ ଫଲୋ କରିକି ଅତି ଅଳ୍ପ ଲୋକଙ୍କ ଯେତିକି ଆବଶ୍ୟକତା ସେତିକି ଭିତରେ ଆମେ କଲୁ। ତେଣୁ ଆଗାମୀ ରଥଯାତ୍ରା କ'ଣ ହେବ, ସରକାରଙ୍କ ଗାଇଡ଼ଲାଇନ୍ ଆସିଲା ପରେ ହିଁ ଜଣାପଡ଼ିବ। ତେଣୁ କ'ଣ ହେବ କ'ଣ ନାହିଁ, ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ, ସେ ତାକୁ ଆମେ ମାନି ରଥଯାତ୍ରା ହେବ କି ନ ହେବ ତାକୁ ଏବେ ତ କହିହେବନି। ତେଣୁ ସେଇଟା ପ୍ରଭୁଙ୍କର ଇଚ୍ଛା, କ'ଣ ହେବ କ'ଣ ନାହିଁ। ତେଣୁ ଯେଉଁ ବିଧିଟା ଥିଲା, ଆମେ ଆଜି କେବଳ ବିଧିଟା ହିଁ କଲୁ।
ଆଜି ଅକ୍ଷୟ ତୃତୀୟାରେ ରାଇରଙ୍ଗପୁରରେ ଅକ୍ଷୟ ପୂଜାର ଶୁଭାରମ୍ଭ ହେଲା ବିନା ଭକ୍ତରେ। ଏଠିକାର ଉପଜିଲ୍ଲାପାଳ ଏବଂ ମହାରଣା ଇଏ ଆଜିକାର ଅକ୍ଷୟ ତୃତୀୟାର ପୂଜା କଲେ ଏବଂ ଏବର୍ଷ ଆମର କୋଭିଡ଼ ରୁଲ୍ ଯାହା ଆସିବ ସେଇ ଅନୁସାରେ ଆମର ଗୁଣ୍ଡିଚା ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଏବଂ ବାହୁଡ଼ା ଯାତ୍ରା ହେବ। ଏବଂ ସବ୍ କଲେକ୍ଟରଙ୍କ କଥା ଅନୁଯାୟୀ ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମା ପହଣ୍ଡିରେ ରହିବେ, ସମସ୍ତଙ୍କୁ ଟୀକାଦାନ କରାଯିବ ଏବଂ 3 ଦିନ ଆଗରୁ ତାଙ୍କର କୋଭିଡ଼-19 ଟେଷ୍ଟ ହେବ। ଯେଉଁମାନେ ନେଗେଟିଭ୍ ଥିବେ, ସେଇମାନଙ୍କୁ ହିଁ କେବଳ କୋଭିଡ଼-19ର ନିୟମ ଅନୁଯାୟୀ ତାଙ୍କୁ ପହଣ୍ଡି କରିବାକୁ ଅନୁମତି ଦିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା, ଆମର କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କାର୍ଯ୍ୟ କଲୁ। ଯଥାଶକ୍ତି ପୂଜା ଆମର ହେଲା। ମହାପ୍ରଭୁଙ୍କ ସଦୈବ ଇଚ୍ଛା। ଆଗତ ରଥଯାତ୍ରା ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲୁ। ମହାପ୍ରଭୁ ଯେମିତି ରଥଯାତ୍ରା କରିବେ, ତାଙ୍କ ଅନୁସାରେ ଆମେ କରିବୁ।